ଅଛନ୍ତି ଆପଣମାନେ? ତ ଆଜି ଆମେ ଗୋଟେ ଗଲୁ ମହିଳା ବିଷୟରେ କଥା ହେବା। ତାର ଟିକେ ଗଲୁ ଦଉଛି, ତ ସେଇଥିପାଇଁ ମୁଁ ଆଜି ତା ଗଲୁ ମାରିବା। ତ ଚାଲନ୍ତୁ, ବିନା ଡେରି କରି ଗଲୁ ମାରିବା ଆରମ୍ଭ।
ପାଣିରେ ରହେ ମାଛ, ମାଟିରେ ରହେ ଜିଆ। ଗୋଟେ ଟୋକାକୁ ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଗିହା। ଛି ଛି ଲୋ ଚିଣ୍ଡାଳି।
ଆଉ ମୋର କଣ ଇଚ୍ଛା ହଉଛି କହିଲି, ଗୋଟେ ବାଇଆ କଣ ଆଇଲା, ଘିରି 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 ମାଗିଆ ଫିଙ୍ଗିକି ତମ କଣାରେ ଗଲେ ମାଗିଆ ଏଠୁ ଟାଣି ଆଣେ, ବୁଝିଲ? ତୋତେ ଗିହା କମ ପଡୁଛି ଗିହା। ଆଉ ତୋତେ ଏମିତି ଗିହା ଦରକାର ମାଗିଆ, ତୋ ଆଖି କାନରୁ ଗାଣ୍ଡିରୁ ମାଗିଆ ଯେମିତି ପାଣି ଗଳି, ତାପରେ ତୁ ଯାଇକି ଠିକ ହବୁ।
ଖେଳିବାର ଅଛି ତ ସେଇ ପୁଅମାନଙ୍କ ସହିତ ଖେଳ, ଯୋଉମାନେ ଗୋଟେ ଗାର୍ଲଫ୍ରେଣ୍ଡ ରଖିକି 10ଟା ଧରମ ଭଉଣୀ ସହ ଖେଳ କରନ୍ତି।
ଯାହା ଲାଗୁଛି ବହୁତ ଖେଳ କରିକି ଆଇଛୁ ଧରମ ଭାଇ ସହିତ, ନହେଲେ ମାଣ୍ଡ ଏତେ ଜ୍ଞାନ ପେଲନ୍ତୁନି ଆସିକି। ଆଉ ହଁ, ଟିକେ ଧରମ ଭାଇ ସହିତ ଟିକେ ଦେଖିକି ଖେଳ କରୁଛୁ। ଯଦି ମାଗିଆ ଦୁଇ ଜଣ ଭିତରେ ଟିକେ ଅଧିକ ଖେଳ ହେଇଗଲା ନା, ତାର ମାଗିଆ ତିସରା ଖେଳାଳି ବି ବାହାରି ପଡିବ।
ଦୁନିଆ ଦେଖିବା ବୟସରେ ତମେ ଯଦି ଗୋଟିଏ ଲୋକକୁ ତମ ଦୁନିଆ ଭାବିବ, ତାହେଲେ ତମ ହୃଦୟ ଭାଙ୍ଗିବନି କଣ ଗାଁ ଯାକଙ୍କର ଭାଙ୍ଗିବ?
ତା ଦିଦି, ଆଙ୍ଗୁଳି ଗଳେଇବା ବୟସରେ ତମେ ଯଦି କାକୁଡି ବାଇଗଣ ଗଳେଇବ, ତମର ମେଲା ହବ ତ କଣ ଆମର ମେଲା ହବ?
କିଛିଟା ମାଗି ଅଛନ୍ତି, 2 ଟଙ୍କିଆ ଆଟିଟ୍ୟୁଡ ମତେ ଦେଖଉଛନ୍ତି। ମୋ ସାମ୍ନାରେ ତ ଗପି ପାରୁନାହାନ୍ତି, ମୋ ପଛରେ ବହୁତ ଗପୁଛନ୍ତି। ହଁ, ଗପିଆ କଣ ମନା? ଗପ।
ଦେଖ, ଇଏ ହଉଛି ଧରମ ଭଉଣୀ। ଧରମ ଭାଇ ବୋଧେ କିଛି ଦବାରେ ଅବହେଳା କରିଛନ୍ତି ନା? କିନ୍ତୁ କିଛି ବ୍ୟସ୍ତ ହବାର ଆବଶ୍ୟକତା ନାହିଁ, ମୁଁ ଜମାରୁ ଅବହେଳା କରିବିନି।
ଆରେ, କିଏ କହିଲା ସ୍ତ୍ରୀ ଲୋକମାନଙ୍କ ପେଟରେ କଥା ରୁହେନି ବୋଲି? ଆଜି ଯାଏ କୋଉ ସ୍ତ୍ରୀ ଲୋକ ନିଜ ବୟଫ୍ରେଣ୍ଡର ନା ନିଜ ହଜବେଣ୍ଡକୁ କହିନଥିବ।
ନା, କେମିତି ବାଣ୍ଡ କହିବ ଆଉ ତମେ? ଘଇତା ପାଖରୁ ଟିକେ ବରାବର ମିଳୁନାହିଁ। ଆଉ ଗୋଟେ କଥା, ଯୋଉମାନେ ତାଙ୍କ ବୟଫ୍ରେଣ୍ଡ ପାଖକୁ ଯାଆନ୍ତି, ତାଙ୍କର ଟିକେ ଅଧିକା ଗଲୁ ଦିଏ, ଆଉ ସେଇ ଗଲୁଟାକୁ ବୟଫ୍ରେଣ୍ଡ ହିଁ ମାରିପାରିବ, ଘଇତା ନୁହେଁ।
ଜିମ୍ର ଏତେ ପ୍ରୋଟିନ ଖାଇକି, ଏତେ ଟ୍ରେନିଂ କରିକି ବି 50ଟା ପୁଷଅପ୍ ମାରିଲା ବେଳକୁ ସେମାନଙ୍କ ଷ୍ଟାମିନା ନଥାଉଛି, କିନ୍ତୁ କେତେକ ଗାର୍ଲଫ୍ରେଣ୍ଡକୁ ନେଇକି ଓୟୁକୁ ଯାଉଛନ୍ତି, କଣ୍ଟିନ୍ୟୁସଲି 200 ପୁଷଅପ୍। ଏତେ ପ୍ରୋଟିନ କୋଉଠୁ ପ୍ରୋଭାଇଡ ହଉଛି?
ହଁ ଦିଦି, ତମେ ଯୋଉ ଅଇର ଯୋଉ ବାହିରକୁ ଯୋଉ ଜିନିଷଟା ଫିଙ୍ଗି ଦଉଛନ୍ତି, ଧଳା ଧଳା ଜିନିଷ, ସେଇଟା ହଉଛି ଆମ ପ୍ରୋଟିନ। ତମ ବୟଫ୍ରେଣ୍ଡକୁ କହିବ, ତମେ ଯୋଉ ଜିନିଷଟା, ଧଳା ଜିନିଷଟା, ତାକୁ ଟିକେ ଡବାରେ ନେଇକି ରଖିବ, ଆଉ ତାପରେ ତାକୁ ଆଣିକି ତମ ଘର ଭିତରେ ଆଣିକି ଚାଟି ଚାଟି ଖାଇବ। ଏରକମ କଲେ, ଏରକମ କରି ଚାଟି ଚାଟି ଖାଇବ। ଆଉ ତାପରେ ତାର ବି ପ୍ରୋଟିନ, ତମର ବି ପ୍ରୋଟିନ, ଆଉ ଦୁଇ ଜଣ ମିଶିକି 4 ଘଣ୍ଟା ତ ଚାଲିବ ଆଉ।
Hello friends, good morning.
Hello ଭାଉଜ, ଗୁଡ୍ ମର୍ଣ୍ଣିଂ।
ଆଉ
ଆଉ କ'ଣ? ଆଉ ତମକୁ ଗୋଟେ ସେଦିନ ଗୋଟେ କଥା କହିଥିଲି, ତମେ କାହିଁ କିଛି କହିଲନି। ଆଉ କାଲି ତ ବାଳ ସକାଳୁ ଆସିକି ଭିଡ଼ିଓ ବନେଇଲ।
ମୁଁ ଆଜି ମର୍ଣ୍ଣିଂରେ ଏଇ ଭିଡ଼ିଓଟା ବନାଉଛି ଏଥିପାଇଁ, ମୋତେ ଯେଉଁମାନେ ସବୁ ଖରାପ କମେଣ୍ଟ ଦେଉଛ ନା, ଆଉ ଏତେ ଖରାପ କମେଣ୍ଟ ଦେଉଛ, ଯାହାକି ମୁଁ ସେଇଟା ମୁହଁରେ କହିପାରୁନି।
ଆରେ ରେ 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 ରେ, ମାନେ ତ ମୁହଁରେ କହି ହଉନି, ମାନେ ବହୁତ ଖତରନାକ ଭାଷା ହେଇଥିବ ବୋଧେ। କିଏ ସେ ଅଭଦ୍ର ବାଷ୍ଟା ଆମ ସେକ୍ସି ସଂସ୍କାରୀ ଭାଉଜକୁ ଅଭଦ୍ର କଥା କହି ଅଣଗୁଡ଼ିଆ ଭାଉଜ, ତାପରେ କ'ଣ ହେଲା?
କିନ୍ତୁ ତମେ ମାନେ ଏତେ ବାଷ୍ଟାର୍ଡ, ୟୁଜଲେସ୍। ତମ ମା ମାନେ ସତରେ କେତେ ଆଡ଼ୁ ପୂରେଇ ପୂରେଇ ତମକୁ ଜନ୍ମ କରିଥିବେ, ତାର କିଛି ଠିକଣା ନାହିଁ। କିନ୍ତୁ ଆମ ମା ବାପା ମାନେ ଆମକୁ ଏମିତି ସଂସ୍କାର ଦେଇକିରି ଗଢ଼ି ନାହାନ୍ତି।
ବେଧୀ ମାଇକିନା, ତତେ ମୁଁ ଏଇ କ୍ଷଣା ସଂସ୍କାରୀ କହିଲି, ଏଇ କ୍ଷଣା ତତେ ମୁଁ କେତେ ଇଜ୍ଜତ ଦେଲି, ତୁ ମାଗିଆ ମୋ ଇଜ୍ଜତକୁ 2 ମିନିଟ୍ ରଖିଲୁନି। ହଁ, ସାଙ୍ଗେ ସାଙ୍ଗେ ଗିହାଁ ଗିହିଁ କଥା ଆରମ୍ଭ କରିଦେ। ତୁ ସତରୁ ବେଧୀଟା। ମତେ ତତେ ଯିଏ କମେଣ୍ଟ ଦେଇଛି ଠିକ୍ କରିଛି। ମତେ ଲାଗୁଛି ତୁ ଘର କଥା ଲୁଗାପଟା ପିନ୍ଧୁଥିବୁ, ନୂଆ ନୂଆ ହେଇ ଶୋଇଥିବୁ।
ତମେ ଯେଉଁମାନେ ରୋଷ୍ଟ କରୁଛ ନା, ତମେ ମାନେ କେବେ ରାମ ହେଇପାରିବନି କି ଆମେମାନେ କେବେ ସୀତା ହେଇପାରିବନି। ତେଣୁକରି ଏଇ ରୋଷ୍ଟ ଫୋଷ୍ଟ ଛାଡ଼ିକିରି ଟିକେ ରାମ ହବାକୁ ଚେଷ୍ଟା କର, ଆଉ ଆମେ ବି ସୀତା ହେଇଯିବୁ, ବୁଝିଲ? ଆଉ ରାବଣ ଭଳିଆ ହେଲେ ନା କ'ଣ କରିବା, ଆମେ ବି ମନ୍ଦ ଚରିତ୍ର ଭଲ ଥିଲେ ଆମେ ନା ସୂର୍ପଣରେଖା ପାଲଟି ଯିବୁ।
ଶୁଣୁ, ରାମାୟଣରେ ସୁପର୍ଣ୍ଣରେଖାର ନାକ କଟା ହେଇଥିଲା, କିନ୍ତୁ କଳିଯୁଗର ତ ନାକ କଟା ହବନି, ତ ପହ୍ନା କାଟି ତମେ ବେଧି ରାମାୟଣ ସଂସାରକୁ ଆଉଛ କେମିତି, ମାନେ ମୁଁ ଜାଣିପାରୁନି।
ଏ ଶଳା, ଆଜିକାଲି କେତେଟା ନାଳୁଆ ଟାଇମ ଦଉଥିବା ଝିଅମାନଙ୍କୁ ଇଗ୍ନୋର କରିଦେଇ ଠିକ ଟାଇମରେ ଦଉଥିବା ଝିଅମାନଙ୍କୁ ବେଶୀ ଚନ୍ଦ୍ରପୃଷ୍ଠକୁ ନେବାର ସ୍ୱପ୍ନ ଦେଖେଇଥାନ୍ତି।
ତମ ବେଧି ଗୁଡ଼ାକ ନା ମାନେ ହାତୀ ବାଣ୍ଡ ହିଁ କାମ କରିବ, ହାତୀ ବାଣ୍ଡ ଏମିତି ମାନେ ଗୋଳେଇ କଣ ଚିତ୍କାର କରିକି ଆଖି କଣ ମାନେ ରକ୍ତ ବୋହି ପଡ଼ିବ ତୁମକୁ। ଏଇ ଯେଉଁ ଗୋଟେ 2 ଇଞ୍ଚ ଯେଉଁ ଧାନ ଲଗା ଭଳିଆ ବାଣ୍ଡ ନୁହଁ, ସେ ବାଣ୍ଡ ତମକୁ କିଛି କାଟୁ କରିବନି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ତମେ ଯଦି ମୋ ଚ୍ୟାନେଲ୍ ନୂଆ ଅଛ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେଇ ଯେଉଁ ଲାଲ ବାଲା ବଟନଟା ଅଛି, ତାପରେ ହାତୀ ବାଣ୍ଡ ଫିଙ୍ଗ କି ସୁପର୍ଣ୍ଣରେଖା, ବାସ୍ ସବସ୍କ୍ରାଇବ୍ ହବାର ଅଛି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।